ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପାଇଁ ଆଜିଠାରୁ ପଞ୍ଜୀକରଣ ଆରମ୍ଭ, ଜାରି ହେଲା ୱେବସାଇଟ୍। ଏହି ୱେବସାଇଟ୍ ମାଧ୍ୟମରେ କେମିତି କରିପାରିବେ ପଞ୍ଜୀକରଣ, ଏହି ମ୍ୟାଜିକ୍ କାର୍ଡରେ ଆପଣମାନଙ୍କୁ କ'ଣ ସବୁ ସୁବିଧା ମିଳିବ, କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପାଇଁ ଛାତ୍ରଛାତ୍ରୀମାନେ ଏହି ୱେବସାଇଟ୍ରେ ନାମ ପଞ୍ଜୀକରଣ କରିପାରିବେ। ଆସନ୍ତା ଅଗଷ୍ଟ 15 ତାରିଖରେ ଛାତ୍ରଛାତ୍ରୀଙ୍କୁ ଏହି ମ୍ୟାଜିକ୍ କାର୍ଡ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁକ୍ତ 3 ଓ ପିଜିର ସମସ୍ତ ଛାତ୍ରଛାତ୍ରୀଙ୍କୁ ନବୀନ ମ୍ୟାଜିକ୍ କାର୍ଡ ପ୍ରଦାନ କରାଯିବ। ଏହି କାର୍ଡ ଜରିଆରେ ଯୁବ ସଶକ୍ତିଙ୍କ ସମସ୍ତ ସ୍ୱପ୍ନ ସାକାର ପାଇଁ ସହାୟତା ଯୋଗାଇ ଦିଆଯିବ। ଏହା ଛାତ୍ରଛାତ୍ରୀଙ୍କୁ ୱାଇଫାଇ, ବହି କିଣା, ମୋବାଇଲ ରିଚାର୍ଜ ଓ ବସ୍, ଟ୍ରେନ୍, ବିମାନ ଯାତ୍ରାରେ ରିହାତି ସହ କ୍ୟାରିୟର କାଉନସେଲିଂ ଓ ନିଯୁକ୍ତିରେ ସହାୟକ ହେବ। କାର୍ଡକୁ ସିଲଭର, ପ୍ଲାଟିନମ୍, ଗୋଲ୍ଡେନ୍ କରିବାର ସୁଯୋଗ ମଧ୍ୟ ରହିଛି। ନୂଆ ଓ ମାଧ୍ୟମରେ ଆୟୋଜିତ କୋ କାରିକୁଲାର ପ୍ରତିଯୋଗିତା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ କରିବା ସହ ସ୍ୱପ୍ନକୁ ସାକାର କରିବାକୁ ବଳ ଯୋଗାଇବ। ତେବେ ଏଇ ଯେଉଁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପାଇଁ ଆବେଦନ କରିବା ପାଇଁ ଯେଉଁ ୱେବସାଇଟ୍ଟି ରହିଛି, ସେଇ ୱେବସାଇଟ୍ଟି ହେଲା magiccard.odisha.gov.in। ଏହି ୱେବସାଇଟ୍ ମାଧ୍ୟମରେ ସମସ୍ତ ଯୁକ୍ତ 3 ଏବଂ ପିଜି ଛାତ୍ରଛାତ୍ରୀ ମ୍ୟାଜିକ୍ କାର୍ଡ ପାଇଁ ଆବେଦନ କରିପାରିବେ। ତେବେ ଏହି ମ୍ୟାଜିକ୍ କାର୍ଡଟି ଆପଣମାନେ କିପରି ପାଇବେ, ଆସନ୍ତୁ ଜାଣିବା। How to get a card. ତ ଏଠାରେ ପ୍ରଥମେ ରହିଛି, "Click on enroll now button to go to SPDP website for application form." ତ ପ୍ରଥମେ ଏଠାରେ ଆପଣମାନଙ୍କୁ ଏନରୋଲ୍ ନାଉ ଉପରେ କ୍ଲିକ୍ କରି ଆପଣମାନଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। Then fill up the form as per guidelines and click on submit. Then ସେଇ ଫର୍ମଟିକୁ ଫିଲ୍ଅପ୍ କରି ଆପଣ ସବମିଟ୍ କଲା ପରେ you will now receive acknowledgement of completion. ମାନେ ଫର୍ମଟି ଫାଇନାଲ୍ ସବମିଟ୍ କଲା ପରେ ଆପଣଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟଟି ଆପଣ ପାଇବେ। Then confirmation of the card will be sent to you via email or SMS. ତ ଏଇ କାର୍ଡ଼ଟି ହେଇଯାଇଛି ବୋଲି ଆପଣଙ୍କୁ କନଫର୍ମେସନ୍ ଇମେଲ୍ ନହେଲେ ଏସ୍ଏମ୍ଏସ୍ ମାଧ୍ୟମରେ ଜଣାଇ ଦିଆଯିବ। ଦେନ୍ ଏଠାରେ ଆପଣଙ୍କର କେତେ ପ୍ରକାର କାର୍ଡ଼ ରହିଛି, ସେସବୁର ପ୍ରିଭ୍ୟୁ ଆପଣ ଏଠାରେ ତଳେ ଦେଖିବା ପାଇଁ ପାଉଥିବେ। ଆପଣମାନଙ୍କୁ ସିଲଭର, ଗୋଲ୍ଡେନ୍ ଏବଂ ପ୍ଲାଟିନମ୍ ମ୍ୟାଜିକ୍ କାର୍ଡ଼ର ପ୍ରିଭ୍ୟୁ ଗୁଡ଼ିକୁ ଶୋ କରୁଥିବ। ତ ଆପ୍ଲାଏ କଲା ପରେ ଏଇଭଳି ଭାବରେ ସମସ୍ତ ମ୍ୟାଜିକ୍ କାର୍ଡ଼ ଆପଣଙ୍କ ଯୋଗ୍ୟତା ଅନୁସାରେ ଆପଣଙ୍କୁ ମିଳିବ। ତାପରେ ରହିଛି ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚେନ୍। ଆପଣଙ୍କ ମନରେ ଥିବା ବିଭିନ୍ନ ପ୍ରଶ୍ନ ଏବଂ ଉତ୍ତର ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ, ଯେମିତିକି "What is the Nabin Odisha Magic Card?" ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ କ'ଣ, ସେ ବାବଦରେ ଡିଟେଲ୍ସ ଆପଣଙ୍କ ଏଠାରେ ଦିଆଯାଇଛି। ସେମିତି "Who can get the magic card?" କିଏ ଏହି ମ୍ୟାଜିକ୍ କାର୍ଡ଼ ପାଇବା ପାଇଁ ଯୋଗ୍ୟ, ତାହା ଏଠାରେ ଦିଆଯାଇଛି। ଯେମିତିକି ଆପଣମାନେ ଜାଣିଥିବେ, ୟୁଜି ବା +3 ଏବଂ ପୋଷ୍ଟ ଗ୍ରାଜୁଏଟ୍ ବା ପିଜି ପିଲା ଏଥିପାଇଁ ଆବେଦନ କରିପାରିବେ। How does the magic card work? ଏହି ମ୍ୟାଜିକ୍ କାର୍ଡ଼ଟି କିପରି କାମ କରେ, ଏଠାରେ ଦିଆଯାଇଛି। ତ ଏହି ମ୍ୟାଜିକ୍ କାର୍ଡ଼ଟି ଆପଣଙ୍କର ସିଲଭର, ଗୋଲ୍ଡେନ୍ ଏବଂ ପ୍ଲାଟିନମ୍ କାର୍ଡ଼ ରହିବ। ଏହି କାର୍ଡ଼ ଦ୍ୱାରା ଆପଣ ବିଭିନ୍ନ ଜାଗାରେ ଡିସକାଉଣ୍ଟ ବା ଛାଡ଼ ପାଇବେ, ଯେମିତିକି travel, phone recharge, access to online course and more. Then ରହିଛି, "What are the benefits of the magic card?" ଏହି ମ୍ୟାଜିକ୍ କାର୍ଡ଼ ଦ୍ୱାରା ଆପଣମାନେ କ'ଣ ସବୁ ବେନିଫିଟ୍ ପାଇପାରିବେ? ଏହି କାର୍ଡ଼ ଦ୍ୱାରା ଆପଣମାନେ ବିଭିନ୍ନ ପ୍ରକାର ଫ୍ୟାସିଲିଟିଜ୍ ଆଣ୍ଡ ଅପରଚ୍ୟୁନିଟିଜ୍ ପାଇପାରିବେ based on academic achievements, extra curricular participation and community work. ତେବେ ଯଦି ଆପଣମାନେ ରେଗୁଲାର କ୍ଲାସ୍ ଆଟେଣ୍ଡ କରୁଛନ୍ତି, ଏକ୍ଜାମରେ ଭଲ ପରଫର୍ମାନ୍ସ ଦେଉଛନ୍ତି କିମ୍ବା କୌଣସି ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟିଜ୍ରେ ଆପଣ ଭାଗ ନେଉଛନ୍ତି, ତ ଏସବୁରେ କିଛି ପଏଣ୍ଟସ୍ ଆପଣଙ୍କର ସେଇ ମ୍ୟାଜିକ୍ କାର୍ଡ଼ରେ ଜମା ହୋଇଥାଏ। ଯେତେ ଅଧିକ ଆକ୍ଟିଭିଟିଜ୍ରେ ଆପଣ ଭାଗ ନେବେ, ସେ ଅନୁସାରେ ଆପଣଙ୍କର ପଏଣ୍ଟସ୍ ବଢ଼ିବ ଏବଂ କାର୍ଡ଼ ମିଳିବ, ସିଲଭର, ଗୋଲ୍ଡେନ୍, ପ୍ଲାଟିନମ୍ କାର୍ଡ଼। ତ ସେଇ କାର୍ଡ଼ରେ ଆପଣମାନଙ୍କୁ ଟ୍ରାଭେଲ କନସେସନ୍ ମିଳିବ। ଟ୍ରେନ୍ କିମ୍ବା ବସ୍ରେ ଯାତ୍ରା କଲାବେଳେ ଆପଣଙ୍କୁ କିଛି ଛାଡ଼ ମିଳିବ। ସେଥିରୁ ଫୋନ୍ ଆଣ୍ଡ ଡାଟା ରିଚାର୍ଜ କରିପାରିବେ, ୱାଇଫାଇ ଆକ୍ସେସ୍ କରିପାରିବେ, ଇ ଲାଇବ୍ରେରିଜ୍ ପାଇବେ, ସେଥିରେ ଅନଲାଇନ୍ ଏକାଡେମିକ୍ କୋର୍ସ ପାଇବେ, ସେଥିରେ ପର୍ସନାଲିଟି ଡେଭଲପମେଣ୍ଟ ୱାର୍କସ୍ ରହିଛି, କୋଚିଂ କ୍ଲାସେସ୍ କରିପାରିବେ, ସ୍କିଲ୍ ଡେଭଲପମେଣ୍ଟ କୋର୍ସ କରିପାରିବେ, career counselling, language courses, earn while you learn opportunities, volunteering options, access to stadiums for national and international tournaments, journals, seminar, tourist places and museums. ଏତିକି ନୁହେଁ, ଏହି କାର୍ଡ଼ ଦ୍ୱାରା ଆପଣମାନେ ଜବ୍ ଆଣ୍ଡ ପ୍ଲେସମେଣ୍ଟର ଅପରଚ୍ୟୁନିଟିଜ୍ ମଧ୍ୟ ପାଇବେ। Then how do I register for the magic card? ଆପଣମାନେ ଏହି ମ୍ୟାଜିକ୍ କାର୍ଡ଼ ପାଇଁ କିପରି ରେଜିଷ୍ଟ୍ରେସନ କରିପାରିବେ? ସେଥିପାଇଁ ଆପଣମାନଙ୍କୁ ଏନରୋଲ୍ ନାଉ ଉପରେ କ୍ଲିକ୍ କରି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କଲାବେଳେ ଆପଣମାନଙ୍କୁ ଆଧାର ନମ୍ବର ଏବଂ ସାମ୍ସ ବାରକୋଡ୍ ନମ୍ବର ଦେଇ ଆପଣମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତ ଏ ସାମ୍ସ ବାରକୋଡ୍ ନମ୍ବରଟି ହେଉଛି ଆପଣ ଆଡ଼ମିସନ୍ ଟାଇମ୍ରେ ସାମ୍ସ ୱେବସାଇଟ୍ରୁ ଯେଉଁ ଆପ୍ଲିକେସନ୍ ଫର୍ମଟି ପାଇଥିଲେ, ସେଇଥିରେ ଆପଣଙ୍କର ଏଇ ସାମ୍ସ ବାରକୋଡ୍ ନମ୍ବରଟି ରହିଛି। ଯଦି ଏଇ ନମ୍ବରଟି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣଙ୍କ କଲେଜରୁ ଆପଣ ପାଇଯିବେ। ତ ଯେଉଁ ସବୁ ଡିଟେଲ୍ସ ଆପଣଙ୍କୁ ମାଗିବ, ସେସବୁ ଡିଟେଲ୍ସ ଦେଇ ଆପଣ ଆପ୍ଲିକେସନ୍ ଫର୍ମଟି ସବମିଟ୍ କଲା ପରେ ଆପଣମାନଙ୍କୁ ଗୋଟିଏ କନଫର୍ମେସନ୍ ମେସେଜ୍ ଆସିବ ଓ ଆପ୍ଲାଏ ପ୍ରୋସେସଟି କମ୍ପ୍ଲିଟ୍ ହେଇଯିବ। ତାପରେ ଅଗଷ୍ଟ 15 ତାରିଖ ପାଖରୁ ଆପଣଙ୍କୁ ଏହି କାର୍ଡ଼ ମିଳିବ। Then you will be able to access your card and the benefits portal.
ତାପରେ ଆପଣଙ୍କର ସେଇ କାର୍ଡ଼ଟିକୁ ଏଠାରୁ ଆକ୍ସେସ୍ କରିପାରିବେ ଏବଂ ଏହି ୱେବସାଇଟ୍ରୁ ଆପଣ ସମସ୍ତ ପ୍ରକାର ବେନିଫିଟ୍ ଆପଣ ପାଇବେ। When will the magic card be available? The distribution of the magic card is scheduled to start from August 15, 2024. ତ ଏଇ ଅଗଷ୍ଟ 15 ତାରିଖ ପାଖରୁ ମ୍ୟାଜିକ୍ କାର୍ଡ଼ର ବଣ୍ଟନ ଆରମ୍ଭ ହେବ। ତ ଏମିତି ଡିଟେଲ୍ସ ଆପଣ ଏଠାରୁ ଚେକ୍ କରିପାରିବେ। ତେବେ ଏଠାରେ ଏହି କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଆପଣ ଏଠି ଏନରୋଲ୍ ନାଉ ଉପରେ କ୍ଲିକ୍ କରି ଆବେଦନ କରିପାରିବେ। କିନ୍ତୁ ଏବେ ଆମେ ଯେତେବେଳେ ଏନରୋଲ୍ ନାଉ ଉପରେ କ୍ଲିକ୍ କରୁଛେ, ଏଠାରେ କିଛି ବି ଆସୁନାହିଁ, କାହିଁକିନା ଯେହେତୁ ରିସେଣ୍ଟଲି ଏହି ୱେବସାଇଟ୍ଟି ଲଞ୍ଚ କରାଯାଇଛି, ୱେବସାଇଟ୍ରେ କାମ ଚାଲିଛି, ସେଥିପାଇଁ ଆପ୍ଲାଏ ଷ୍ଟାର୍ଟ ହେଇନାହିଁ। ଯେତେବେଳେ ବି ଆପ୍ଲାଏ ଷ୍ଟାର୍ଟ ହେବ, ଆପଣ ଏଠାରେ ଏନରୋଲ୍ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ଟି ଆସିବ ଏବଂ ସେଇ ସବୁ ଷ୍ଟେପ୍ ଆପଣ ଫଲୋ କରି ଏଠାରେ ଅନଲାଇନରେ ମ୍ୟାଜିକ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। ତ ଏଠାରେ ଠିକ୍ ଭାବରେ ଆପ୍ଲାଏ ଷ୍ଟାର୍ଟ ହେଲେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି। ଫିଲହାଲ ଏବେ ଆପଣ ଜାଣି ରଖନ୍ତୁ କି ଆପଣ ଏହି ୱେବସାଇଟ୍ ମାଧ୍ୟମରେ ହିଁ ଏହି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ଅପେକ୍ଷା କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଲେଟେଷ୍ଟ ଭିଡ଼ିଓର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।